ଶ୍ରୀଯୁକ୍ତ ପଣ୍ଡା, ଶୁଣୁଥିଲେ ଆପଣ ପ୍ରତିକ୍ରିୟା, ଟିକେ ମିଶ୍ର ପ୍ରତିକ୍ରିୟା ଜୟପୁର ସାମ୍ନାକୁ ଆସିଲା। ବାଲେଶ୍ୱରରେ ପିଲାମାନେ ତ ବହୁତ ଖୁସି ଅନୁଭବ କରୁଛନ୍ତି, ବ୍ରହ୍ମପୁରରେ ବି ପିଲାମାନେ ବହୁତ ଖୁସି ଅଛନ୍ତି, କିନ୍ତୁ ମୋଟାମୋଟି ଭାବରେ ଇଏ ଯେଉଁ ପ୍ରଦର୍ଶନ ହେଇଛି, ଏ ପ୍ରଦର୍ଶନକୁ ନେଇ ଆପଣଙ୍କର ସମୀକ୍ଷା କ'ଣ କହୁଛି?
ଦେଖନ୍ତୁ ସୁନନ୍ଦନ ବାବୁ, ରେଜଲ୍ଟ ବାହାରିଲା ଆଉ ଯେତେବେଳେ ଆମେ ଏଗ୍ରିଗେଟ ରେଜଲ୍ଟ ଦେଖିବା, ସାମଗ୍ରିକ ରେଜଲ୍ଟ ଦେଖିବା, ବହୁତ ଭଲ ହେଇଛି। କାହିଁକି ଏଇ ଯୋଉ 94%, 94.12% ହେଇଛି ଯେତେବେଳେ ରେଜଲ୍ଟ, ଏଇଟା ତ ଗୋଟେ ଅନଏକ୍ସପେକ୍ଟେଡ ଆଉ ସର୍ବକାଳୀନ ରେକର୍ଡ ବୋଲିକି ଆମେ କହିବା ଅଫଲାଇନ ପରୀକ୍ଷା ଦେବାରେ। କିନ୍ତୁ ଗୋଟିଏ ଜିନିଷ ହଉଛି, ଯଦିଓ ଫାର୍ଷ୍ଟ କ୍ଲାସ ସଂଖ୍ୟା 50,157, ଆଉ କିନ୍ତୁ ଆମର ଗୋଟେ ଯୋଉଟା କହୁଥିଲି ଆପଣଙ୍କୁ, A1 ରେ ଆମର ପିଲାଙ୍କ ସଂଖ୍ୟା କମିଯାଇଛି, 1124 ରହିଛି। ଆଉ ଏବେ ଯୋଉ ମିଶ୍ର ଆମେ ଯୋଉ ପ୍ରତିକ୍ରିୟା ଦେଖୁଥିଲେ ଜୟପୁର ରୁ ଦେଖୁଥିଲେ, ପିଲାମାନେ ଟିକେ ସନ୍ତୋଷ ପ୍ରକାଶ କରିପାରୁନାହାନ୍ତି, ସେମାନଙ୍କର ଗଣିତ ଆଉ ଲାଙ୍ଗୁଏଜ ପେପରରେ ଯେହେତୁ ନମ୍ବର ଆସିପାରିନି। ଏଇଟା ବୋର୍ଡ କର୍ତ୍ତୃପକ୍ଷ ଦେଖିବେ, କାହିଁକି କେତେ ଗୁଡେ ସେଣ୍ଟରରେ ଭ୍ୟାଲୁଏସନ ଯଦି ପ୍ରପର ହେଇଯାଏ, ଆଉ କେତେ ଗୁଡେ ସେଣ୍ଟରରେ ଭ୍ୟାଲୁଏସନ ଠିକ ରହେନି। କାହିଁକି ଯେତେବେଳେ ଆମେ ଜୟପୁରକୁ ଯିବା, କୋରାପୁଟରେ ସେଇଠି ଯୋଉମାନେ ଭ୍ୟାଲୁଏସନ କରୁଥିବେ, ହୁଏତ ଏକ୍ସପିରିଏନ୍ସ ଟିଚର ଏତେ ନଥିବେ, ଆଉ ସେ ପାଖ ପାଖ ଟିଚର ଆସିକି ଭ୍ୟାଲୁଏସନ କରିଥିବେ। ଏଣୁ ସେଇଠି ଟିକେ ଭ୍ୟାଲୁଏସନ କମିଯାଇଛି, ପିଲାମାନେ ଅସନ୍ତୁଷ୍ଟ କରୁଛନ୍ତି। ଆଉ ଯୋଉଟା ଆପଣ କହିଲେ ବ୍ରହ୍ମପୁରରେ ରେଜଲ୍ଟ ଭଲ ହବା କଥା, ନୀଳକଣ୍ଠ ଯୋଉଟା ଅଛି ତାଙ୍କର ନୀଳକଣ୍ଠେଶ୍ୱର ସରସ୍ୱତୀ ବିଦ୍ୟା ମନ୍ଦିର, ସେଇଠି ତ ସମସ୍ତେ 90% ପିଲା ଜଏନ୍ କରିଛନ୍ତି ଆଉ ତାଙ୍କ ପିଲା 96% ରଖିଛି, ସେଥିପାଇଁ ଭଲ। କିନ୍ତୁ ଗୋଟିଏ କଥା ମୁଁ ସୁନନ୍ଦନ ବାବୁ କହିବି, ଯୋଉ ପିଲାମାନେ ବର୍ତ୍ତମାନ 11th, ଆମର 10th class pass କଲେ ଆଉ ବର୍ତ୍ତମାନ ସେମାନେ ମହାବିଦ୍ୟାଳୟ ମାନଙ୍କରେ ପଢିବା ପାଇଁ ଯାଉଛନ୍ତି, ସେମାନଙ୍କୁ ଗୋଟିଏ କଥା ଆପିଲ ମୁଁ କରିବି। ସେମାନେ ବର୍ତ୍ତମାନ ଓଡିଆରେ ସବୁ ପାଠ ପଢୁଥିଲେ ଆଉ ଗୋଟିଏ ପେପର ଇଂରେଜୀରେ ଥିଲା। ବର୍ତ୍ତମାନ ସେମାନେ କଲେଜକୁ ଯିବେ, କଲେଜରେ ସେମାନଙ୍କୁ ଇଂରେଜୀରେ ପଢା ହବ ଆଉ ସେଠି ଇଂରେଜୀରେ ଲିମିଟେଡ ନମ୍ବର ଅଫ କ୍ଲାସ ରହିବ ଆଉ ଇଂରେଜୀରେ ସାର୍ ମାନେ ଗୁରୁମା ପଢେଇବେ ଆଉ ସେମାନେ ତାକୁ ଶୁଣିବେ ଇଂରେଜୀ, କିନ୍ତୁ ଓଡିଆରେ ବୁଝିବେ। ଓଡିଆ ଘରେ ଆସିକି ଇଂରେଜୀରେ ପାଠ ପଢିବେ, ଓଡିଆରେ ବୁଝିବେ, ଓଡିଆରେ ମନେ ରଖିବେ, ପରୀକ୍ଷାରେ ଇଂରେଜୀ ଲେଖିବେ।
ସେଇ ସମସ୍ୟାଟି ଟିକେ ଆମ ସହିତ ବା ଆମ ପିଲାମାନଙ୍କ ସହିତ, ଯେଉଁମାନେ ଖାସ କରି ଓଡ଼ିଆ ମିଡ଼ିୟମରୁ ଆସିଛନ୍ତି, ଏ ସମସ୍ୟାଟି କେବଳ ଏବେର ନୁହେଁ, ଏ ଟିକେ ଦୀର୍ଘସ୍ଥାୟୀ ହେଇଗଲାଣି ଏବଂ ୟା ଉପରେ ବିଚାର କରିବାର ବି ଆବଶ୍ୟକତା ରହିପାରେ।
ଏଣୁ ସେମାନେ ଯଦି ବର୍ତ୍ତମାନ
କାରଣ ବହୁତ ଜାଗାରେ ବହୁତ ଥର ବି ଏବଂ ରିପିଟେଡଲି ଏଇ କଥା ଆମେ ଶୁଣିବା ପାଇଁ ପାଉଛୁ ଯେ ଆମର ଚିନ୍ତା ରହିଯାଉଛି ଓଡ଼ିଆରେ, ଆମକୁ ପଢ଼ାଯାଉଛି ଇଂରାଜୀରେ, ଟିକେ ମିସମ୍ୟାଚ୍ ହେଉଛି।
ନିଶ୍ଚିତ ଭାବରେ ସୁନନ୍ଦନ ବାବୁ, ସେଇଟା ଆଉ ଗୋଟେ ଜିନିଷ ହଉଛି, ଦେଖନ୍ତୁ, ସ୍କୁଲରେ ପିଲାମାନଙ୍କୁ ଗୋଟେ ପର୍ସନାଲ କେୟାର ଥାଏ। ସେଇଠି ଗୋଟେ ଗୁରୁମା ଗୁରୁଜୀ ମାନେ ଯୋଉମାନେ ରହୁଛନ୍ତି, ସେମାନଙ୍କର ଉତ୍ତରଦାୟିତ୍ୱ ରହିଥାଏ ଆଉ ସେମାନେ ସବୁବେଳେ ଭାବନ୍ତି ମୋ ସ୍କୁଲ ଆଉ ମୋ କଲେଜରେ ମୋ ସ୍କୁଲର ପିଲାମାନେ ରେଜଲ୍ଟ କେମିତି ଭଲ କରନ୍ତୁ। କିନ୍ତୁ ଯେହେତୁ ସେମାନେ କଣ୍ଟିନ୍ୟୁଅସଲି ସେଠି ପଢିକି ଆସୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମର ସେଲ୍ଫ ଫାଇନାନ୍ସିଂ କଲେଜ ଯୋଉ ରହିଛି, ସେମାନଙ୍କର ପାଠପଢା ତ ହେଇଗଲାଣି, ସେମାନେ ପ୍ରାୟ 3 ମାସ ପଢି ସାରିଲେଣି, ପଢା ଆରମ୍ଭ କରିବେ। କିନ୍ତୁ ଏଇ ଯୋଉ ପିଲା ବର୍ତ୍ତମାନ ଆପ୍ଲାଏ କରିବେ, ଅଗଷ୍ଟ 20 ପର୍ଯ୍ୟନ୍ତ ଏମାନଙ୍କ ଲାଷ୍ଟ ଡେଟ୍ ଅଛି। ତାପରେ ୟାଙ୍କ ଶ୍ରେଣୀ ପାଠପଢା ଆରମ୍ଭ ହଉ ହଉ ଯାଇକି ସେପ୍ଟେମ୍ବର ହବ। ହାର୍ଡଲି ସେମାନେ 3 ମାସ 4 ମାସ ସ୍କୁଲରେ ପଢିବା, କଲେଜରେ ପଢିବା ପାଇଁ +2 ଫାର୍ଷ୍ଟ ଇୟର ପାଇବେ। ଏଣୁ ଏଇଠି ଅନୁଧ୍ୟାନ ଦବା କଥା ଆମର ସ୍କୁଲ ମାସ୍ ଏଜୁକେସନ, କେମିତି ସେମାନଙ୍କ ନମ୍ବର ଅଫ କ୍ଲାସେସ୍ ବଢିବ ଆଉ ସେମାନଙ୍କର ଯୋଉ କଲେଜ ମାନଙ୍କରେ ଟିଚର ନାହାନ୍ତି, ତାଙ୍କୁ କେମିତି ଡିଫରେଣ୍ଟ ସବଜେକ୍ଟରେ ଦେବେ ଆଉ ସେମାନଙ୍କୁ ଅନୁଧ୍ୟାନ